ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। SSC GD ପାଇଁ ସ୍ପେଶାଲ କ୍ଲାସ୍ ଆରମ୍ଭ ହୋଇଯାଇଛି, ଯେଉଁଥିରେ ମ୍ୟାଥମେଟିକ୍ସ ଏବଂ ରିଜନିଂ ପଢ଼ାଯାଇଛି। ଧୀରେ ଧୀରେ ଜିକେ ଏବଂ କରେଣ୍ଟ ଆଫେୟାର ମଧ୍ୟ ପଢ଼ାଯିବ। ରିଜନିଂର ଦୁଇଟି ଭିଡ଼ିଓ ଅପଲୋଡ଼ କରାଯାଇଛି। ଫାଷ୍ଟ କ'ଣ ନା, ଯେହେତୁ ଆମେ ଟପିକ୍ ୱାଇଜ୍, ସିରିଏଲ୍ ୱାଇଜ୍ ପଢ଼ୁଛେ, ତ ଫାଷ୍ଟ ମୁଁ କ'ଣ ଆରମ୍ଭ କରିଥିଲି? କ୍ୟାଲେଣ୍ଡର। କ୍ୟାଲେଣ୍ଡରର ଦୁଇଟି ଭିଡ଼ିଓ ଅପଲୋଡ଼ କରିଦେଇଛି। ସେଇ ଦୁଇଟି ଭିଡ଼ିଓ ହେଉଛି କ୍ୟାଲେଣ୍ଡର ଉପରେ ଥିବା କନସେପ୍ଟ। ତାକୁ ନେଇକି ହିଁ ଆମେ ସବୁ କୋଶ୍ଚିନ୍ ଡିସ୍କସନ୍ କରିବା, କ'ଣ କ'ଣ କ୍ୟାଲେଣ୍ଡର ଉପରେ ପଡ଼ିବ। ତ ପ୍ରଥମେ ଆମକୁ ଦୁଇଟି ଭିଡ଼ିଓ ଦେଖିବାକୁ ପଡ଼ିବ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ୍ୟାଲେଣ୍ଡର ଉପରେ କ'ଣ କ'ଣ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତାକୁ ହିଁ ଜାଣିଲେ ଆମେ ସେଇ ଟାଇପ୍ର କୋଶ୍ଚିନ୍ ପ୍ରିପେୟାର ହେବା ଏବଂ SSC ଜିଡିରେ ଯାହା ବି କୋଶ୍ଚିନ୍ ଆସୁଛି, ଆମେ ତାକୁ କ'ଣ କରିବା, ଆରାମରେ ଅତି କମ୍ ସମୟ ମଧ୍ୟରେ ସଲ୍ଭ କରିପାରିବା। ତାହେଲେ ଆଜି ଦେଖିବା କ୍ଲାସ୍ 3ରେ କ୍ୟାଲେଣ୍ଡର ଉପରେ କ'ଣ କ'ଣ କୋଶ୍ଚିନ୍ ଆସୁଛି। ଯେଉଁମାନେ କ୍ଲାସ୍ 1, କ୍ଲାସ୍ 2 ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଅଲରେଡ଼ି ଲିଙ୍କ୍ ଦେଇଦେଇଛି। ଲିଙ୍କ୍କୁ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନିଅନ୍ତୁ। ଏବଂ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଅଲରେଡ଼ି ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲର ମେମ୍ବର ଅଛନ୍ତି, ସେମାନେ ଦୟାକରି ନିଜ ସାଙ୍ଗମାନଙ୍କୁ ହେଉ କିମ୍ବା ସାନ ଭାଇ କିମ୍ବା ବଡ଼ ଭାଇମାନଙ୍କୁ ଭିଡ଼ିଓ ସେୟାର କର। ସେମାନେ ଜାଣନ୍ତୁ କ'ଣ SSC ପାଇଁ ଗୋଟେ ଚ୍ୟାନେଲ୍ ଖୋଲାଯାଇଛି, SSC GD ପଢ଼ିଆଯାଉଛି। SSC GD ପାଇଁ ଯାହା ବି ଟପିକ୍ ରହିଛି, ଅତି ସରଳ ଉପାୟରେ ସବୁ ଟପିକ୍ ପଢ଼ାଯାଉଛି। ସେମାନେ ମଧ୍ୟ ଉପକୃତ ହୁଅନ୍ତୁ। ସେମାନେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଏବଂ ଜ୍ଞାନ ଗ୍ରହଣ କରନ୍ତୁ ଏବଂ ଜବ୍ ବି ପାଆନ୍ତୁ ସମସ୍ତେ। କାହିଁ ମୋର ଆଶା ଯେ ସମସ୍ତେ ଚାକିରି କର, ସମସ୍ତେ ଚାକିରି କର, SSC GD ଚାକିରି କର। ମାନେ ଏତେ ମାର୍କ ରଖ ଯେମିତି ତୁମ ପୋଷ୍ଟ ଗୋଟେ କୋଟା, ତୁମେ ଚାକିରି ପାଇବ। ଖାଲି ଏକ୍ଜାମ୍ ଦେବାକୁ ନୁହଁ, ତୁମେ ଯେମିତି କୋଟା ଗୋଟେ ପୋଷ୍ଟ ପାଇବ। 80+ ମାର୍କ ସମସ୍ତେ ରଖିବ। ମୋ ଟାର୍ଗେଟ୍ ରିଜନିଂରେ ସମସ୍ତେ 24+ ରଖିବ, ମ୍ୟାଥରେ ମଧ୍ୟ 24+, ତା ଅର୍ଥ 24 ନହେଲେ 25। ରିଜନିଂରେ ମଧ୍ୟ 24 ନହେଲେ 25 ଦେଖିବାକୁ ମାନେ ନିଶ୍ଚିତ ଭାବରେ ମୋର ଆଶା ତୁମେ ରଖିବ, ଯଦି ତୁମେ କ'ଣ କରିବ, ପ୍ରତ୍ୟେକ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ପ୍ରତ୍ୟେକ ପଏଣ୍ଟ ବୁଝିପାରିବ, ପ୍ରତ୍ୟେକ କୋଶ୍ଚିନ୍ ମଧ୍ୟ କମ୍ ସମୟ ମଧ୍ୟରେ ସଲ୍ଭ କରିପାରିବ। ତାହେଲେ ଆଉ ସମୟ ନଷ୍ଟ କରିବାନି, ଆଜି ଆରମ୍ଭ କରିବା। କ୍ଲାସ୍ 3ରେ କ'ଣ ରହିଛି କୋଶ୍ଚିନ୍ସ କ୍ୟାଲେଣ୍ଡର ଉପରେ, କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସୁଛି, ତାକୁ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ତିନିଟା ଟାଇପ୍ର ପଡ଼ୁଛି। କ'ଣ ନା, ପ୍ରଥମେ ଆମକୁ ଗୋଟେ ରେଫରେନ୍ସ ଡେଟ୍ ଦେଇଥିବ। କ'ଣ ଥିବ? ରେଫରେନ୍ସ ଡେଟ୍ରେ ଆମକୁ ଗୋଟେ ତାର କହିଥିବ ଡେ, ମାନେ ତା ଅର୍ଥ କ'ଣ? ମନେକର କହିଥିବ 15 ଅଗଷ୍ଟ 2011 ମସିହା, ମନେକର ମଙ୍ଗଳବାର, ସରି, ମନେକର ସୋମବାର। ମନେକର କ'ଣ ସୋମବାର। କ'ଣ କହିଲା ଯେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇଦେବି, ହେଲା। ତାହେଲେ ପ୍ରଥମେ କ'ଣ କହିଲା ନା, ରେଫରେନ୍ସ ଡେଟ୍ ଗୋଟେ ଦେଇଥିବ, ତାର ଡେ ଦେଇଥିବ। ତାହେଲେ ଗୋଟେ ପର୍ଟିକୁଲାର ଡେଟ୍ର ଆମକୁ ପଚାରିଥିବ ଡେ କ'ଣ ପଡ଼ିବ। ତାହେଲେ ଆମେ ଏକ୍ଜାମ୍ପଲ୍ ନେଲେ ବୁଝି ହେଇଯିବ। କ'ଣ ଏକ୍ଜାମ୍ପଲ୍ ନା, ଗୋଟେ ଏକ୍ଜାମ୍ପଲ୍ କହିଲା, ଗୋଟେ ନେଇଯିବା। କହିଲା 15 ଅଗଷ୍ଟ, 15 August 2011, ମନେକର ପଡ଼ିଲା ସୋମବାର, ମନେକର ପଡ଼ିଲା ସୋମବାର। ତାହେଲେ 17 ସେପ୍ଟେମ୍ବର 2011 କେଉଁ ବାର ପଡ଼ିବ? ଏଇଟା ହେଉଛି ଫାର୍ଷ୍ଟ ଟାଇପ୍ କୋଶ୍ଚିନ୍। କ'ଣ ନା, ତୁମକୁ ଗୋଟେ ଡେଟ୍ ଦେଇଦେଲା, କହିଲା ଏଇ ଡେଟ୍ରେ ଏଇ ବାର ପଡ଼ିଲେ ଏଇ ଡେଟ୍ରେ କେଉଁ ବାର ପଡ଼ିବ। ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ SSC ଜିଡିରେ ଆସୁଛି, ରେଲୱେରେ ଗ୍ରୁପ୍ ଡିରେ ଆସୁଛି, NTPCରେ ଆସୁଛି, କ'ଣ କହିବା ଆମେ, ଓଡ଼ିଶା ପୋଲିସରେ ଆସୁଛି, SIରେ ଆସୁଛି, କନେଷ୍ଟବଳ ବି ଆସୁଛି, OSSC, OSSS, ଯାହା ବି ଅଛି ସବୁଥିରେ କ୍ୟାଲେଣ୍ଡର ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ଇଏ ଫାର୍ଷ୍ଟ ଟାଇପ୍ ଗଲା। କ'ଣ ନା, ଆମକୁ ଗୋଟେ ରେଫରେନ୍ସ ଡେଟ୍ ଦେଇଥିବ, ଆମେ ତାର ଡେଟ୍ ଦେଇଦେଲା ଏଇଠି 15 ଅଗଷ୍ଟ 2011 ମସିହା ଡେଟ୍ ଦେଲା, ତାର ଡେ ହେଲା କେତେ ନା ମଣ୍ଡେ। ପଚାରିଲା 17 ସେପ୍ଟେମ୍ବର 2011 ମସିହା ତାହେଲେ କେଉଁ ବାର ପଡ଼ିବ? ତାହେଲେ ଏଇଟା ହେଲା ଫାର୍ଷ୍ଟ ଟାଇପ୍। ସେକେଣ୍ଡ ଟାଇପ୍ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଥାର୍ଡ଼ ଟାଇପ୍ ତା ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତାହେଲେ ଆଜି ଏଇ ଭିଡ଼ିଓ ଡିସ୍କସନ୍ କରିବା ଯେ କିପରି ଭାବେ ଏଇ ଆମେ ରେଫରେନ୍ସ ଡେଟ୍କୁ ଆଧାର କରି ଗୋଟେ ପର୍ଟିକୁଲାର ଡେଟ୍ର ଆମେ ଡେ ବାହାର କରିବା। ତାହେଲେ ତାକୁ ଗୋଟେ କୋଶ୍ଚିନ୍ କରିଦେଲେ ଆମେ ଷ୍ଟେପ୍ ୱାଇଜ୍ ସବୁ ବୁଝିପାରିବା କ'ଣ କ'ଣ କରିବା। ତାହେଲେ ଆମେ ଏକ୍ଜାମ୍ପଲ୍ କ'ଣ ନେଇଛେ ଯେ 15 ଅଗଷ୍ଟ 2011 ଏବଂ 17 ସେପ୍ଟେମ୍ବର 2011। ତାହେଲେ ଦେଖ କ'ଣ କହିଛେ ନା, 15 ଅଗଷ୍ଟ 2011 ତୁମକୁ କ'ଣ ଦେଇଛି ନା ମଣ୍ଡେ। କୋଶ୍ଚିନ୍ ପଚାରିଲା 17 ସେପ୍ଟେମ୍ବର 2011 ମସିହା କେଉଁ ବାର ପଡ଼ିବ? କ୍ଲିଅର? ଏଇଟା ହେଲା କୋଶ୍ଚିନ୍। ତାହେଲେ ସବୁବେଳେ ପ୍ରଥମେ ଲକ୍ଷ୍ୟ କରିବ ଷ୍ଟେପ୍ 1। ଷ୍ଟେପ୍ 1 କ'ଣ ନା, ପ୍ରଥମେ ଲକ୍ଷ୍ୟ କରିବ ମାସ ସମାନ ଅଛି କି ବର୍ଷ ସମାନ ଅଛି। ପ୍ରଥମେ ବର୍ଷ ଆଡ଼ୁ ଯିବ। ବର୍ଷ ସମାନ ଅଛି କି? ହଁ, ତାହେଲେ ୟାର କିଛି କାମ ନାହିଁ। ଯିଏ ସମାନ ଥିବ ତାର କୌଣସି କାମ ନାହିଁ। ଯେ ବର୍ଷ ସମାନ ଅଛି, ବର୍ଷର କୌଣସି କାମ ନାହିଁ, ବର୍ଷକୁ ଆମେ ବାଦ ଦେଇଦେଲେ। କ୍ଲିଅର ହେଲା? ତାପରେ ଦେଖିବା ମାସ ସମାନ ଅଛି କି? ନା, ମାସ ସମାନ ନାହିଁ, ତାହେଲେ ମାସଟି ଆମର କାମ। ତାହେଲେ ଷ୍ଟେପ୍ 1 କ'ଣ ଗଲ ବୁଝିପାରିଲ? ପ୍ରଥମେ ଦେଖିବ କ'ଣ କ'ଣ ସମାନ ଅଛି, ସେଇଗୁଡ଼ିକ ସୁବିଧା ହେବ। ତାହେଲେ ଷ୍ଟେପ୍ 1 ଗଲା। ଷ୍ଟେପ୍ 2 କ'ଣ ନା ଷ୍ଟେପ୍ 2 ହେଉଛି, ଲକ୍ଷ୍ୟ କଲ ଏଠି କ'ଣ ନା ମାସ ଡିଫରେଣ୍ଟ ଅଛି, ଦିନ ବି ଡିଫରେଣ୍ଟ ଅଛି। ତାହେଲେ ଏଇଆଡ଼ୁ ଆମେ ଯିବା। ତାହେଲେ ଯେହେତୁ ମାସ ଡିଫରେଣ୍ଟ ଅଛି, ତାହେଲେ ଦେଖିବା ଯେଉଁ ଦୁଇଟି ଡେଟ୍ ଆମକୁ ଦେଇଛି। ଷ୍ଟେପ୍ 2 କ'ଣ? ଯେଉଁ ଦୁଇଟା ଡେଟ୍ ଆମକୁ ଦେଇଛି, ସେ ମଧ୍ୟରେ କେତେ ଦିନ ରହିଲା, ଅର୍ଥ ତାଙ୍କ ମଧ୍ୟରେ କେତେ ଦିନର ପାର୍ଥକ୍ୟ। ତାହେଲେ ଏ ଦୁଇଟି ମଧ୍ୟରେ କେତେ ଦିନ ଭ୍ୟାକେଣ୍ଟ ରହିଛି? ତାହେଲେ 15 ଅଗଷ୍ଟରୁ 17 ସେପ୍ଟେମ୍ବର ମଧ୍ୟରେ କେତେ ଦିନ ରହିଛି? ତାହେଲେ ଦେଖିଲ, ଅଗଷ୍ଟରେ ଅଲରେଡ଼ି 15 ଦିନ ଗଲା ହେରି, ଆଉ କେତେ ଦିନ ରହିଲା? 16 ଦିନ। କାହିଁକି ନା ଅଗଷ୍ଟ ମାସ ହେଉଛି 31 ଦିନିଆ। ତାହେଲେ ଅଗଷ୍ଟରେ ଆଉ କେତେ ବଳକା ହେଲା ନା 16 ଗଲା। ତାପରେ ସେପ୍ଟେମ୍ବର 17 କହିଛି, ତାହେଲେ ସେପ୍ଟେମ୍ବର ମାସର କେତେ ଦିନ ନା 17 ଦିନ। ତାହେଲେ ୟାଙ୍କ ଭିତରେ ଭ୍ୟାକେନ୍ସି କେତେ ହେଇଗଲା ନା 16 17 କେତେ? 33। ତାହେଲେ ଷ୍ଟେପ୍ 2 କ'ଣ ଥିଲା ଯେ ନମ୍ବର ଅଫ୍ ଡେଜ୍ ଆମେ ବାହାର କରିବା କେତେ ଭ୍ୟାକେଣ୍ଟ ରହିଛି, ଅର୍ଥାৎ ୟାଙ୍କ ଦୁଇ ଜଣ ଭିତରେ କେତେ ଡିଫରେନ୍ସ, କେତେ ଦିନର ପାର୍ଥକ୍ୟ। ଇଏ ହେଲା ଷ୍ଟେପ୍ 2। ଆମେ କେମିତି ବାହାର କଲେ ଶିଖିଲ। ଏବେ ଯିବା ଷ୍ଟେପ୍ 3। ତାହେଲେ ଷ୍ଟେପ୍ 3ରେ କ'ଣ ନା ଯେଉଁ ନମ୍ବର ଅଫ୍ ଡେଜ୍ ତୁମେ ବାହାର କଲ, ସେଥିରେ ବାହାର କରିବ କେତୋଟି ଅଡ୍ ଡେଜ୍ ଅଛି। ଅଡ୍ ଡେଜ୍ର ଟ୍ରିକ୍ ମୁଁ ସେକେଣ୍ଡ ଭିଡ଼ିଓରେ, ମାନେ ସେକେଣ୍ଡ ଭିଡ଼ିଓ ଅତି ସରଳ ଉପାୟରେ ବୁଝେଇଥିଲି କେମିତି ଅଡ୍ ଡେଜ୍ ତୁମେ ବାହାର କରିବ। ତାକୁ ଦେଖିନିଅ, ନହେଲେ ଅଡ୍ ଡେଜ୍ ମୁଁ ଯାହା ଏଠି କରିବି ତୁମେ କିଛି ବୁଝିପାରିବ ନାହିଁ। ତାହେଲେ ଯେଉଁମାନେ ଅଲରେଡ଼ି ଦେଖିଛନ୍ତି, ସେମାନେ ବହୁତ ଭଲ ଭାବରେ ବୁଝିପାରିବେ। ଯେଉଁମାନେ ଜାଣିଛନ୍ତି ବି, ସେମାନେ ବି ବୁଝିପାରିବେ। ତାହେଲେ 33, ତାହେଲେ ବାହାରିଲା 33। ଏବେ ଆମେ ବାହାର କରିବା ଏଇ 33ରେ କେତୋଟି ଅଡ୍ ଡେ ରହୁଛି। ତାହେଲେ 33ରେ କେତୋଟି ଅଡ୍ ଡେ ଆମେ କେମିତି ବାହାର କରିବା? ଟ୍ରିକ୍ ହେଉଛି ତାକୁ ଆମେ 7ରେ ହରିବା। ତାହେଲେ 33କୁ 7ରେ ହରିଲେ ଆମର ଭାଗଶେଷ ଯାହା ବାହାରିବ, ସେଇ ଗୋଟିକ ହେଉଛି ଅଡ୍ ଡେ। ତାହେଲେ 33କୁ ଯଦି ଆମେ 7ରେ ହରିବା, ଭାଗଶେଷ ଆମର କେତେ ପଡ଼ିବ ନା 5 ପଡ଼ିବ। କାହିଁକି ନା 7 ଚଉକୁ 28, 28 5 କେତେ? 33। ତାହେଲେ ବର୍ତ୍ତମାନ ଆମର ଅଡ୍ ଡେ ବାହାରି ପଡ଼ିଲା। ତାହେଲେ ଷ୍ଟେପ୍ 3 କ୍ଲିଅର। ଷ୍ଟେପ୍ 1ରେ ଦେଖିବ କ'ଣ କ'ଣ ସମାନ ଅଛି। ବର୍ଷ ଆଡ଼ୁ ଯିବ, ଏଇ ଆଡ଼ୁ ଯିବ। ତାପରେ ଷ୍ଟେପ୍ 2 କ'ଣ ନା ଯେଉଁ ଦୁଇଟା ଡେଟ୍ ଆମକୁ ଦେଇଛି, ଗୋଟେ ରେଫରେନ୍ସ ଡେଟ୍, ଗୋଟେ ପର୍ଟିକୁଲାର ଡେଟ୍, ସେଇ ଦୁଇ ଜଣଙ୍କ ମଧ୍ୟରେ ଭ୍ୟାକେଣ୍ଟ କେତେ, ମାନେ ଦିନର ପାର୍ଥକ୍ୟ କେତେ। ଇଏ ଗଲା ଷ୍ଟେପ୍ 2। ଷ୍ଟେପ୍ 3 କ'ଣ? ଯେତିକି ଦିନ ବାହାରିଲା ଭ୍ୟାକେଣ୍ଟ, ସେଇ ଡେଟ୍ରେ ବା ସେଇ ଦିନ ସଂଖ୍ୟାରେ କେତୋଟି ଅଡ୍ ଡେ ରହିଛି। ତାହେଲେ ଅଡ୍ ଡେ ସୂତ୍ର କ'ଣ? 7ରେ ହରିଲେ ଭାଗଶେଷ ଯାହା ବାହାରିବ, ସେଇ ଗୋଟିକ ହେଉଛି ଅଡ୍ ଡେ। ତାହେଲେ ଅଡ୍ ଡେ ବାହାରି ସାରିଲା ପରେ କାମ ମୋର ପୁଣି କ'ଣ ନା ଷ୍ଟେପ୍ 4। ଷ୍ଟେପ୍ 4 ଆମର କ'ଣ ଦେଖିଦେବା। Step 1, step 2, step 3, ତାପରେ ଷ୍ଟେପ୍ 4। ଷ୍ଟେପ୍ 4ରେ କ'ଣ ନା ଅଡ୍ ଡେ ବାହାରି ସାରିଲା ପରେ ସେଇ ଅଡ୍ ଡେକୁ ଆମେ ଯେଉଁ ଡେ ଦେଇଛି କୋଶ୍ଚିନ୍ରେ, ସେଥିରେ ମିଶାଇ ଦେବା। ତାହେଲେ ମଣ୍ଡେ ଦେଇଛି, ଆମେ ମଣ୍ଡେରେ କ'ଣ କରିବା? 5 ଦିନ ମିଶାଇ ଦେବା, ଦେଖିବା କେଉଁ ବାର ପଡ଼ୁଛି। ଯାହା ବାହାରିବ ସେଇଟା ହେଉଛି ଆମର ଆନ୍ସର୍। ତାହେଲେ ମଣ୍ଡେରେ 5 ମିଶାଇଲେ ଦେଖ, ମଣ୍ଡେ, ତାପରେ କେତେ? Tuesday, Wednesday, Thursday, Friday, Saturday। ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତାହେଲେ ଦେଖିଲ, ସୋମବାର ଯଦି ମୁଁ 5 ଦିନ ମିଶାଇବି, କେଉଁ ବାର ପଡ଼ିବ? ଶନିବାର ପଡ଼ିବ। ତାହେଲେ ତୁମର ଆନ୍ସର୍ ହେଇଗଲା ସଟରଡେ। ତାହେଲେ 1 ମାର୍କ ତୁମେ ପାଇଗଲ। କ୍ଲିଅର? ଷ୍ଟେପ୍ 1ରେ ଆମେ ଦେଖିଲେ କ'ଣ କ'ଣ ସମାନ ଅଛି। ପ୍ରଥମେ ବର୍ଷ ଆଡ଼ୁ ଯିବା, ତାପରେ ମାସ ଦେଖିବା, ତାପରେ ଦିନ ଦେଖିବା। ତାପରେ ଷ୍ଟେପ୍ 2ରେ କ'ଣ ନା ଆମେ ଯେଉଁ ଦୁଇଟା ଡେଟ୍ ଦେଇଛି, ସେମାନଙ୍କ ମଧ୍ୟରେ ଦିନର ପାର୍ଥକ୍ୟ କେତେ, ତାକୁ ବାହାର କରିବା। ଷ୍ଟେପ୍ 3 କ'ଣ? ଯାହା ପାର୍ଥକ୍ୟ ଆସିଲା, ସେଇ ପାର୍ଥକ୍ୟକୁ ଆମେ ଦେଖିବା, ସେଇ ପାର୍ଥକ୍ୟ ଦିନରେ କେତେ ଅଡ୍ ଡେ ରହିଛି। ଅଡ୍ ଡେ ବାହାର କରିଦେଲେ। ଷ୍ଟେପ୍ 4 କ'ଣ? ସେଇ ଅଡ୍ ଡେକୁ କୋଶ୍ଚିନ୍ରେ ଥିବା ଯେଉଁ ରେଫରେନ୍ସ ଡେଟ୍ର ଡେ ଅଛି, ସେଥିରେ ମିଶାଇ ଦେଲେ ଆମର ଆସିଯିବ ଫାଇନାଲ୍ ଆନ୍ସର୍। କ୍ଲିଅର୍? ଯେଉଁମାନେ ବୁଝିଗଲେ ସେମାନେ ଥମ୍ସଅପ୍ କରିଦିଅନ୍ତୁ କମେଣ୍ଟ ବକ୍ସରେ, ଏବଂ ଯେଉଁମାନଙ୍କର ଡାଉଟ୍ ରହିଲା, ସେମାନେ କ'ଣ କମେଣ୍ଟ ବକ୍ସରେ ଯାହା ବି ଡାଉଟ୍ ରହୁଛି ତୁମର ବୁଝିବାକୁ ପଡ଼ିବ, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ମୁଁ ତୁମର ନେକ୍ସଟ କ୍ଲାସ୍ରେ, ରିଜନିଂର ନେକ୍ସଟ କ୍ଲାସ୍ରେ ମୁଁ ତୁମର ଡାଉଟ୍ କ୍ଲିୟର କରିଦେବି। ତ କମେଣ୍ଟ ବକ୍ସରେ କମେଣ୍ଟ ଫାଷ୍ଟ କର ଯେ ସାର୍, ଏଗୁଡ଼ିକ ଡାଉଟ୍ ରହିଲା। ଲାଜ କୌଣସି ଜିନିଷରେ କରିବା କିଛି ଆବଶ୍ୟକତା ନାହିଁ। ମୁଁ ତୁମକୁ ଶିଖାଇବା ପାଇଁ କ'ଣ ସଦା ସର୍ବଦା ରହିଛି। ଖାଲି ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଲେ ମୁଁ ତୁମ ଡାଉଟ୍ କ୍ଲିୟର କରିଦେବି।
ମୁଁ ତ ତୁମ ପାଖରେ ନାହିଁ ନା, କିନ୍ତୁ ତୁମର କ'ଣ ଅଛି, ମାନେ ସିଷ୍ଟମରେ ତୁମର ଅଛି। ତୁମେ ଜଷ୍ଟ ଖାଲି କମେଣ୍ଟ ବକ୍ସରେ କମେଣ୍ଟ କର, ସାର୍ ଏଇଗୁଡ଼ିକ ଆମର ଡାଉଟ୍ ରହିଲା, ସାର୍ କେମିତି ଷ୍ଟେପ୍ 4ଟା ଆମେ ବୁଝିପାରିଲୁନି, ସାର୍ କେମିତି ଷ୍ଟେପ୍ 3ରେ କିମ୍ବା ଷ୍ଟେପ୍ 2ରେ। କାରଣ ସମସ୍ତଙ୍କ ଜ୍ଞାନ କ'ଣ, ମାଇଣ୍ଡ ସମସ୍ତଙ୍କ ସମାନ ନଥାଏ। କାରଣ ମୁଁ ଜିରୋ ଲେବୁଲରୁ ହାଇ ଲେବୁଲ୍ ପର୍ଯ୍ୟନ୍ତ ପଢ଼ାଉଛି, ଯାହାର କିଛିଟା କିଛି ଡାଉଟ୍ ରହୁଛି, ଯେଉଁମାନେ ନୂଆ ପ୍ରିପାରେସନ୍ ହେଉଛନ୍ତି ରିଜନିଂ ପାଇଁ ହେଉ କିମ୍ବା ମ୍ୟାଥମେଟିକ୍ସ କିମ୍ବା ଜିକେ, ଯାହାର ବି ଯେଉଁଠି ଡାଉଟ୍ ରହୁଛି, ସେଇ ଭିଡ଼ିଓରେ ସେଇ କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ। ଆଉ କେଉଁ କେଉଁ ଭିଡ଼ିଓ ଅପଲୋଡ଼ କରାଯିବ, କମେଣ୍ଟ ବକ୍ସରେ କମେଣ୍ଟ କରିଦେଲେ ମୁଁ ଭିଡ଼ିଓ ଅପଲୋଡ଼ କରିନେବି। କ୍ଲିଅର? ଆଜି ପାଇଁ କ'ଣ ଥିଲା? ଫାର୍ଷ୍ଟ ଟାଇପ୍ କୋଶ୍ଚିନ୍ କାହାର? ରିଜନିଂର, କ୍ୟାଲେଣ୍ଡରର। ଏବେ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଟାଇପ୍ର କୋଶ୍ଚିନ୍ କରିବା। ଆମର ତିନିଟି ଟାଇପ୍ର କୋଶ୍ଚିନ୍ ଅଛି। ଫାର୍ଷ୍ଟ ଟାଇପ୍ ଆମେ କଲେ, ସେକେଣ୍ଡ ଟାଇପ୍ରେ ସେକେଣ୍ଡ ଟାଇପ୍ର କୋଶ୍ଚିନ୍ କରିବା।